ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ମିଳିଛି ବଡ଼ ଫାଇଦା। କାଦରୟାଁ ପଞ୍ଚାୟତରେ କଂଗ୍ରେସର ମିଶ୍ରଣ ପର୍ବ ହୋଇଥିବା ବେଳେ ୬୨ ପରିବାର ଶତାଧିକ ଲୋକ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ନେତୃମଣ୍ଡଳୀ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ବିଜେଡି ଛାଡ଼ିଥିବା ପ୍ରମୁଖ ଲୋକଙ୍କ ମଧ୍ୟରେ ରହିଛନ୍ତି ପଞ୍ଚାୟତର ଅଜଗର ଅଲି, କଲିମ ମିଆଁ, ଶେଖ ହାକିମୁଦ୍ଦିନ, ଶେଖ କେପସୁଦ୍ଦିନ, ଶେଖ ନେମାଜି, ଶେଖ ରଫିକ, ଶେଖ ତାଜମୁଲ, ଶେଖ କେତାମୁଦ୍ଦିନ, ଶେଖ ସାରିମୁଦ୍ଦିନ, ଶେଖ ଜୈନୁଲ, ଶେଖ ବବୁଲ, ଶେଖ ମୁସ୍ତଫା ଏବଂ ଶେଖ ଚାନ୍ଦୁଆ ପ୍ରମୁଖ। ୬୨ ପରିବାରର ସଦସ୍ୟମାନେ ବିଜେଡିର ଏକତରଫା ଶାସନକୁ ବିରୋଧ କରି କଂଗ୍ରେସରେ ମିଶିଥିବା କଥା କହିଛନ୍ତି। ବାଲେଶ୍ୱର ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ ସଭାପତି ସଞ୍ଜୀବ ଗିରି, ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ଇଜାମୁଲ ହକ୍, ବରିଷ୍ଠ ନେତା ସୁଦର୍ଶନ ଦାସ, ଜଳେଶ୍ୱର ବ୍ଲକ ସଭାପତି ରାଜୀବ ପରିଡ଼ା, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ଶାସନର ଗୁଣଗାନ କରିବା ସହିତ ନେତାମାନେ ବିଜେଡି ଓ ବିଜେପି ସରକାରକୁ ସମାଲୋଚନା କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ପୁଣି ଥରେ କ୍ଷମତା ଦଖଲ କରିବ ଏବଂ ଦେଶକୁ ଦୁର୍ଦ୍ଦିନରୁ ରକ୍ଷା କରିବ ବୋଲି କଂଗ୍ରେସ ନେତାମାନେ ଆଶା ବ୍ୟକ୍ତ କରିଥିଲେ। Bureau report, mobile news 24x7।